ରାଜନୀତିରେ ମହାଭୂକମ୍ପ। ଶିବସେନାରେ ସାମିଲ ୬ ଶିବ ସୈନିକ। ଏନଡିଏରେ ସାମିଲ ହେଲେ ଶିବସେନା ଉଦ୍ଧବ ଗୋଷ୍ଠୀର ୬ ଲୋକସଭା ସାଂସଦ। ଏପଟେ ଉଦ୍ଧବ କ୍ୟାମ୍ପ ଛାଡ଼ି ବିଜେପିରେ ମିଶିଲେ 50ରୁ ଅଧିକ ନେତା। ସଫଳ ଅପରେସନ ଟାଇଗର ପାର୍ଟ 2। ପୁଣି ଥରେ ବଡ଼ ସଙ୍କଟରେ ଶିବସେନା ଉଦ୍ଧବ ଗୋଷ୍ଠୀ। ପୂର୍ବରୁ ବିଧାୟକ ହାତଛଡ଼ା ହୋଇଥିବା ବେଳେ ଏବେ ୬ ସାଂସଦ ଉଦ୍ଧବକୁ ଦେଇଛନ୍ତି ବଡ଼ ଝଟକା। ଶିବସେନା ୟୁବିଟିର ୬ ଜଣ ଲୋକସଭା ସାଂସଦ ସଞ୍ଜୟ ଦୀନା ପାଟିଲ, ସଞ୍ଜୟ ଦେଶମୁଖ, ସଞ୍ଜୟ ଯାଦବ, ଭାଉ ସାହେବ ୱାକଚୌରେ, ନାଗେଶ ପାଟିଲ ଆଷ୍ଟିକର, ଓମ ପ୍ରକାଶ ରାଜେ ନିମ୍ବାଲକର ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାରେ ସାମିଲ ହୋଇଛନ୍ତି। ଏନଡିଏ ପରିବାରରେ ସାମିଲ ହୋଇଥିବା ୬ ସାଂସଦ ଏକନାଥ ସିନ୍ଦେ ପ୍ରକୃତ ଶିବସୈନିକ କହି ପ୍ରଶଂସା କରିଛନ୍ତି।
शिवसेना परिवारामध्ये, खऱ्या शिवसेना परिवारामध्ये, बाळासाहेबांच्या विचारांच्या शिवसेना परिवारामध्ये, धर्मवीर आनंद दिघे साहेबांच्या शिवसेना परिवारामध्ये आज हे आपले कट्टर शिवसैनिक खासदार सामील झालेले आहेत।
ଏପଟେ ଦଳରେ ବିଦ୍ରୋହକୁ ନେଇ ଉଦ୍ଧବ କ୍ୟାମ୍ପରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଦଳର ସ୍ଥିତିକୁ ସମ୍ଭାଳିବା ପାଇଁ ଉଦ୍ଧବ ଠାକରେ ମୁମ୍ବାଇରେ ଦଳୀୟ ନେତା ଓ ବିଧାୟକମାନଙ୍କ ସହ କରିଛନ୍ତି ତରବରିଆ ବୈଠକ। କଂଗ୍ରେସ ସହ ଉଦ୍ଧବ ଠାକରେଙ୍କ ଘନିଷ୍ଠତା ଅଭିଯୋଗ କରି ୬ ଦଳୀୟ ସାଂସଦ ତାଙ୍କ ସାଥ ଛାଡ଼ିଛନ୍ତି। ଏପରିକି ଦଳବଦଳ ନିରୋଧୀ ଆଇନରୁ ବର୍ତ୍ତିବା ପାଇଁ 2/3 ସଂଖ୍ୟାଗରିଷ୍ଠତା ସହ ବିଦ୍ରୋହୀ ସାଂସଦ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଫଳରେ ଲୋକସଭାରେ ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଂଖ୍ୟା 3କୁ ଖସିଛି। ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ଜରୁରୀ ବୈଠକ କରି ସ୍ଥିତି ସମ୍ଭାଳିବାକୁ ପ୍ରୟାସ କରିଛନ୍ତି ଉଦ୍ଧବ ଠାକରେ। ଦଳୀୟ ବିଦ୍ରୋହୀ ସାଂସଦକୁ ବିକ୍ରି ହୋଇଯାଇଥିବା ନେତା କହି ତୀବ୍ର ସମାଲୋଚନା କରିଛି ଉଦ୍ଧବ କ୍ୟାମ୍ପ। ଅନ୍ୟାୟର ବିରୋଧ କରିବା ଅନ୍ୟାୟ ନୁହେଁ କହି ଜବାବ ଦେଇଛି ଶିବସେନା ସିନ୍ଦେ ଗୋଷ୍ଠୀ।
वो 6 बागी नहीं बिकाऊ सांसद है, वो चुन के आए थे उद्धव ठाकरे, उद्धव बाला साहेब ठाकरे इनके चेहरे पे। जो वो चुन के आए थे वो महाविकास आघाड़ी और इंडिया अलायंस के चेहरे पे। वो जो चुन के आए थे वो भाजपा के खिलाफ आए थे, जिस भाजपा को इस देश का संविधान बदलना है। आज भाजपा इनको तोड़-फोड़ करके जो अपने पक्ष में, अपने दल में शामिल करना चाहती है, दलदल में शामिल करना चाहती है, वो इसीलिए करना चाहती है ताकि वो देश का संविधान बदल सके।
विधायक हो, उनके सांसद हो, उनके नगर सेवक क्यों उनसे खुश नहीं? कभी आप आत्मपरीक्षण करेंगे तो आपको ये सवालों का जवाब मिलेगा। 6 बार जो उबाठा सेना में स्प्लिट हुआ है, संविधान एक अवसर देता है 2/3 एंटी डिफेक्शन लॉ के निमित्त मर्जर क्लॉज है। और आज जो सांसद आ रहे हैं वो आ रहे हैं क्योंकि एकनाथ जी शिंदे एक मास लीडर हैं, ऑन ग्राउंड काम करते हैं, अपने कार्यकर्ता को सम्मान देते हैं और सही मायने में महाराष्ट्र को विकसित बनाने के लिए एक स्वप्न है।
କେବଳ ୬ ସାଂସଦ ନୁହନ୍ତି, ବରଂ ତୃଣମୂଳ ସ୍ତରରେ ମଧ୍ୟ ଉଦ୍ଧବଙ୍କ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ମହାରାଷ୍ଟ୍ରର ବସଇରେ 50ରୁ ଅଧିକ ପ୍ରମୁଖ ସ୍ଥାନୀୟ ନେତା, ଶାଖା ପ୍ରମୁଖ ଏବଂ କର୍ମୀ ଉଦ୍ଧବଙ୍କ ସାଥ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଅପରେସନ ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଥିବା ବେଳେ ଆଗକୁ ଆହୁରି ଅନେକ ବ୍ରେକିଂ ନ୍ୟୁଜ୍ ଆସିବା ବାକି ଅଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।